24ତମ ପଞ୍ଚଦଣ୍ଡ ମହାମିଳନ ଅନୁଷ୍ଠିତ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ ମାଧପୁର ଗ୍ରାମରେ ଦୀର୍ଘ 24 ବର୍ଷ ଧରି ପ୍ରତିବର୍ଷ ଏପ୍ରିଲ 10 ତାରିଖରେ ପଞ୍ଚଦଣ୍ଡ ମହାମିଳନ ମହାସମାରୋହରେ ଅନୁଷ୍ଠିତ ହୋଇ ଆସୁଅଛି। ଏଥିରେ ମହାଛାଇ, ଗୋଲିଆ, ଗୁଣ୍ଠପଡ଼ା, ଲେମ୍ବାଇ ଓ ଭ୍ୟାମଶାଳୀ ଆଦି ପାଞ୍ଚଟି ଗ୍ରାମର ଦଣ୍ଡଯାତ୍ରା ଦଳର ମହାକାଳୀ ଓ ମହାଦେବ ମିଳିତ ହୋଇଥିଲେ। ଏହି ମହାମିଳନ ସମୟରେ ଝୁଣାର ମହକରେ ମିଳନସ୍ଥଳ ମହକିତ ହୋଇଥିବା ବେଳେ ଢୋଲ ଓ ଝାଞ୍ଜ ନାଦରେ ପ୍ରକମ୍ପିତ ହୋଇଥିଲା। ଏହାକୁ ଦେଖିବା ଲାଗି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ପଞ୍ଚଦଣ୍ଡ ଯାତ୍ରା ଦଳର ସାମୂହିକ ଗ୍ରାମ ପରିକ୍ରମା କାଳରେ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ବଢ଼ା ହେବା ସହ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଠାରେ ପଞ୍ଚଦଣ୍ଡ ଦଳର ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟା ଆଳତୀ ଓ ରାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚଦଣ୍ଡ ଯାତ୍ରା କମିଟି ଓ ବଡ଼ ମାଧପୁର ଗ୍ରାମବାସୀଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। ଏହି ପଞ୍ଚଦଣ୍ଡ ଯାତ୍ରାରେ ମା ଦଣ୍ଡକାଳୀଙ୍କ ଦର୍ଶନ ପାଇଁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପହଞ୍ଚି ମାଙ୍କ ଆଳତୀ ଦର୍ଶନ କରିଥିଲେ ଓ ବିଧାୟକଙ୍କ ସହ ଯୁବ ନେତା ବନୋଜ ନାହକ, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ମହାନାଦପୁର ପୂର୍ବତନ ସରପଞ୍ଚ ଅଶୋକ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ଜ୍ୟୋତିରଞ୍ଜନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ରେଡ୍ଡି ଓ ଅନ୍ୟ ନେତାମାନେ ଓ ମାଧପୁର ଗ୍ରାମର ଯୁବକମାନେ ମିଶି ବିଧାୟକଙ୍କ ସହ ମାଙ୍କ ଆଶୀର୍ବାଦ ନେଇଥିଲେ।
ଏଠି ଦୀର୍ଘ 24 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶିବ ପାର୍ବତୀଙ୍କର ଯେଉଁ ଲୋକ ବିଶ୍ୱାସ ଅଛି, ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ବିଶ୍ୱାସ ନେଇ ଆଧ୍ୟାତ୍ମିକତା ରହିଛି, ତାହା ଆଜି ବଡ଼ମାଧପୁରରେ ପ୍ରତିଫଳନ ହେଉଛି। ଇଏ ଶିବ ଆଉ ଶକ୍ତିଙ୍କର ଆଶୀର୍ବାଦ ନେଇ ଏ ପଞ୍ଚାୟତର ଏ ମାନବ ସମାଜର ମଙ୍ଗଳ ପାଇଁ ଅନୁଷ୍ଠିତ ହେଉଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଇଏ ଶୃଙ୍ଖଳିତ ଭାବେ ପାଳନ ହେଇ ଆସୁଛି।